Hi friends, welcome to the my channel Prachi Study. ଆଜି ଆମେ ଆଉ ଗୋଟେ ଭ୍ୟାକେନ୍ସି ବିଷୟରେ ପଢ଼ିବା, ଯାହାକି ଆମର ନ୍ୟାସନାଲ୍ ହେଲ୍ଥ ମିଶନ ବା ଏନ୍ଏଚ୍ଏମ୍ରୁ ଆସିଛି, ଯାହାକି ଆମର ସୁନ୍ଦରଗଡ଼ରେ ରହୁଛି। ତାର ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆଉ ଇଏ ମଧ୍ୟ କ'ଣ ଆମର ୱାକିଂ ଇଣ୍ଟରଭ୍ୟୁ ହେବ। ଆମର ଏହାର କିଛି ରିଟିନ୍ ଏକ୍ଜାମିନେସନ୍ ନାହିଁ। ତ ଆମର ପୋଷ୍ଟ କ'ଣ କ'ଣ ରହିଛି? ପୋଷ୍ଟ ରହିଛି ଦେଖ, pediatric specialist, optometry, clinical psychologist, audiologist, social worker, dental technician, block program manager, physiotherapy, block data manager, block accountant manager. ତ ୟାର ଦେଖ କେତେଟା ପୋଷ୍ଟ ଏବଂ ତାର ସାଲେରୀ ମଧ୍ୟ ଦେଇଦେଇଛି। ତ ଏଗୁଡ଼ା କ'ଣ ଡାଇରେକ୍ଟ ଆମର ଇଣ୍ଟରଭ୍ୟୁ ହେବ। ଆମର କେଉଁଠି ନା ସିଡିଏମ୍ ଅଫିସ୍ ସୁନ୍ଦରଗଡ଼ରେ। କେଉଁଠି ହେବ ନା ଆମର ସିଡିଏମ୍ ଅଫିସ୍ ସୁନ୍ଦରଗଡ଼ରେ ଆମର ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ତା ସାଇଟ୍ରେ ଦେଇଦେଇଛି। ଦେଖ, ଆମର କେଉଁ କେଉଁ ଦିନ ଇଣ୍ଟରଭ୍ୟୁ। 28 ତାରିଖ ଗୋଟେ ଇଣ୍ଟରଭ୍ୟୁ ହେବ, 29 ତାରିଖ ଗୋଟେ ଇଣ୍ଟରଭ୍ୟୁ ରହିବ। ତ direct walk-in interview, CDMO conference hall, Sundargarh. Schedule date and time as mentioned against each candidate attending beyond the scheduled date and time shall be enter. ତାପରେ ଦେଖ ଦେଇଛି ତାର କ୍ୱାଲିଫିକେସନ୍ ଆମର କ'ଣ ଦେଇଛି ଯେ ଆମର ତାର ଯେଉଁ ଯେଉଁ ପୋଷ୍ଟ ଦେଇଛି, ତାର କ୍ୱାଲିଫିକେସନ୍ ମଧ୍ୟ ଆମର ଏଠି ଦେଇଛି। ପ୍ରଥମେ ଦେଇଛି ଯେ ପେଡ଼ିଆଟ୍ରିସିଆନ୍ ଡିଇଆଇଏସ୍ ଅଣ୍ଡର ଆର୍ବିଏସ୍କେରେ। ଦେଖ, ସେ ଦେଇଛି କ'ଣ ଏମ୍ବିବିଏସ୍ ଡିଗ୍ରୀ ମାଗିଛି। ଇଏ ତ ପ୍ରାୟ ମଧ୍ୟ ହେଉଛି ଆମର ଏମ୍ବିବିଏସ୍ ମାନଙ୍କ ପାଇଁ। ଆମର ପ୍ଲେନ୍ ଗ୍ରାଜୁଏସନ୍ ଯାହା ରହୁଛି, ଆମର ପ୍ଲେନ୍ ଗ୍ରାଜୁଏସନ୍ ପାଇଁ ବି ମଧ୍ୟ ଆମର ପୋଷ୍ଟ ରହିଛି, ଯାହାକି ଆମର ରହୁଛି କ'ଣ, ଯାହାକି ଆମର ରହୁଛି ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର। ଦେଖ, ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର ଦେଇଛି, the candidate should be post graduate with the minimum 50% mark ବା ତୁମେ ପିଜି କରିଥିବା ଦରକାର। ପୋଷ୍ଟ ଗ୍ରାଜୁଏଟ୍ ଦେଇଛି ମାନେ ପିଜି କରିଥିବ with minimum 55% mark. He or she will be completed diploma course in the computer application ବା PGDCA। କ'ଣ ସେ ପିଜି କରିଥିବେ ଆଉ PGDCA course ମଧ୍ୟ କରିଥିବା ଦରକାର, ଯାହାକି ଆମର କମ୍ପ୍ୟୁଟର ଉପରେ କିଛି ଆମର କାମ ଅଛି ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜରରେ। ସେଥିପାଇଁ ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜରରେ ଆମର କ'ଣ ପିଜି ମାଗୁଛି ଏବଂ ତା ସହିତ କମ୍ପ୍ୟୁଟର ମାଗୁଛି। ଆଉ ୟାର ଆମର ସାଲେରୀ କେତେ ରହିଛି? ସାଲେରୀ ରହିଛି ଆମର 25,328। ତ ସେମିତି ମଧ୍ୟ ଆଉ ଗୋଟେ ମଧ୍ୟ ଆମର ପୋଷ୍ଟ ରହୁଛି block account manager. Accountant manager ମଧ୍ୟ କ'ଣ ଦେଇଛି? କମର୍ସ ହେଇଥିବ। ଆକାଉଣ୍ଟରେ ଯେଉଁମାନେ ସବୁ ପୋଷ୍ଟ ପକାଇବେ, ସେମାନେ କମର୍ସରେ ଗ୍ରାଜୁଏଟ୍ କରିଥିବେ ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ୱିଥ୍ 55% ମାର୍କ ରଖିଥିବେ। ତାପରେ ରହିଛି ଆମର block data manager. Block data manager, the candidate should graduate with minimum 50% mark aggregate ଆଉ କ'ଣ PGDCA କରିଥିବେ। ବ୍ଲକ୍ ଡାଟା ମ୍ୟାନେଜରରେ ଆମର ପ୍ଲେନ୍ ଗ୍ରାଜୁଏସନ୍ ଦରକାର ଆଉ PGDCA କରିଥିବା ଦରକାର। ତାପରେ ଆମର କ'ଣ ସିଲେକ୍ସନ୍ କେମିତି ହେବ? ଆମର ପ୍ରଥମେ ମାର୍କ ମାନେ ତୁମର ଯେଉଁ ମାର୍କ ଆସେସମେଣ୍ଟ ହେବ। ମାର୍କ ଆସେସମେଣ୍ଟ ପରେ ଆମର କମ୍ପ୍ୟୁଟର ଟେଷ୍ଟ ହେବ। କମ୍ପ୍ୟୁଟର ଟେଷ୍ଟ ପରେ କ'ଣ ଆମର ଭାଇବା ଟେଷ୍ଟ ହେବ। ତ ଇଏ ରହୁଛି ଆମର ସୁନ୍ଦରଗଡ଼ ପାଇଁ। ତାର ଆପ୍ଲିକେସନ୍ ଫର୍ମ ସବୁ ଡାଉନଲୋଡ଼୍ କରିଦେବ। ଯେତେବେଳକୁ ତୁମେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବ, ସେତେବେଳକୁ ଯଦି ତୁମେ କୌଣସି ଜାଗାରେ ଜବ୍ କରିଥିବ, ତେବେ ସେଇ ଜାଗାରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇକି ଯାଇଥିବ, ଯଦି କୌଣସି ଜାଗାରେ ଏନଗେଜ୍ ଥିବ। ଯଦି କୌଣସି ଜାଗାରେ ଜବ୍ କରୁନଥିବ, ତେବେ ସେମିତି ଏହାର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିଦେବ ww.sundargarh.nic.inରୁ। Application form fully fill up with all application, all certificate self attested କରିବ। ତା ସହିତ ଦୁଇଟି ଫଟୋ ନେଇକି ତୁମେ ଯେଉଁ ତାରିଖ ଦିଆହେଇଛି, ସେଇ ତାରିଖରେ ଯାଇକି ଆମର କ'ଣ ସୁନ୍ଦରଗଡ଼ର NHM hall ବା ଯେଉଁଠି ଆମର ରହୁଛି ବଡ଼ ମେଡ଼ିକାଲ, ସୁନ୍ଦରଗଡ଼ ମେଡ଼ିକାଲରେ ନିଶ୍ଚିନ୍ତ ଆମର ଥିବ ଏଇ ଇଣ୍ଟରଭ୍ୟୁ। ତ ସୁନ୍ଦରଗଡ଼ ମେଡ଼ିକାଲ ଏଇ ଇଣ୍ଟରଭ୍ୟୁ ଦିନ ଯାଇକି ପହଞ୍ଚିବ। Thank you.